କାହା ପାଇଁ ଗୀତ ଗାଇ କାନ୍ଦି ପକାଇଲେ ପ୍ରକୃତି ମିଶ୍ର? ପ୍ରକୃତି ମିଶ୍ର ପିଲାଟି ବେଳୁ ହିଁ ଶିଶୁ କଳାକାର ଭାବରେ ଖୁବ୍ ସୁନ୍ଦର ଅଭିନୟ କରି ଅନେକ ଲୋକପ୍ରିୟତା ସାଉଣ୍ଟିଛନ୍ତି। ତେବେ ସେ ପିଲାବେଳୁ ଅନେକ ଆଲବମ୍, ଧାରାବାହିକ ଏବଂ ସିନେମାରେ ମଧ୍ୟ ଅଭିନୟର ଯାଦୁ ଦେଖାଇଛନ୍ତି। ଆଉ ଏବେ ବଡ଼ ହୋଇ ପ୍ରକୃତି ଅନେକ ଓଡ଼ିଆ ଫିଲ୍ମରେ ନଜର ଆସିବା ସହିତ ସେ ବଲିଉଡରେ ମଧ୍ୟ ଦେଖିବାକୁ ମିଳୁଛନ୍ତି। ତା ସହିତ ପ୍ରକୃତି ଓଡ଼ିଶାର ଅନେକ ରିଆଲିଟି ଶୋରେ ଜଜମେଣ୍ଟ କରିବା ସଙ୍ଗେ ସଙ୍ଗେ ସେ ଅନେକ ଗୁଡ଼ିଏ ଆଡଭର୍ଟାଇଜମେଣ୍ଟରେ ମଧ୍ୟ ନଜର ଆସୁଛନ୍ତି ଏବଂ ବ୍ରାଣ୍ଡ ଆମ୍ବାସେଡର ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଅତି ସୁନ୍ଦର ଅଭିନୟ ସାଙ୍ଗକୁ ସେ ଖୁବ୍ ଭଲ ଗୀତ ଗାଆନ୍ତି ଓ ନୃତ୍ୟ ମଧ୍ୟ କରନ୍ତି। ସୋସିଆଲ ମିଡିଆରେ ତାଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ସେ ଅନେକ ପୋଷ୍ଟ କରନ୍ତି ଆଉ ତାଙ୍କର ପ୍ରଶଂସକମାନେ ମଧ୍ୟ ସେଗୁଡ଼ିକୁ ଖୁବ୍ ପସନ୍ଦ କରନ୍ତି। ତେବେ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କୁ ନେଇ ଉପୁଜିଥିଲା ଅନେକ ବିବାଦ। ହେଲେ ବର୍ତ୍ତମାନ ସେ ସବୁ ଥମି ଯାଇଛି। ଆଉ ଏବେ ପ୍ରକୃତି ମିଶ୍ର ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ପ୍ରକୃତି ମିଶ୍ର ଖୁବ୍ ଇମୋସନାଲ ହୋଇ ଗୀତ ଗାଉଛନ୍ତି। ଆଉ ଏହି ଭିଡିଓଟିକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ଚିନ୍ତାରେ ପଡିଯାଇଛନ୍ତି। ସେମାନେ ଭାବୁଛନ୍ତି, କାହିଁକି ଏପରି ମନ ଦୁଃଖରେ ଗୀତ ଗାଉଛନ୍ତି ପ୍ରକୃତି? କାହା ପାଇଁ ଏ ମନ ଦୁଃଖ? ଏନେଇ ଦର୍ଶକଙ୍କ ମନରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। ଆଶା କରୁଛୁ ପ୍ରକୃତି ମିଶ୍ର ଖୁବ୍ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କର ଚଲାପଥ କୁସୁମିତ ହେଉ। Bureau report, office reporter.